ରତ୍ନଭଣ୍ଡାର ଖୋଲିଛି ଏବଂ ଭିତର ଭଣ୍ଡାର ଘରେ ଯେଉଁ ରତ୍ନ ଅଳଙ୍କାର ରହିଛି ତାକୁ ସ୍ଥାନାନ୍ତର କରାଯାଉଛି। ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟା ଏବେ ଜାରି ରହିଛି। ଖଟ ସେଜ ଘରକୁ ଏ ରତ୍ନ ଅଳଙ୍କାର ସବୁକୁ ସ୍ଥାନାନ୍ତର କରାଯାଉଥିବା ନେଇ ସୂଚନା ଆସୁଛି। ଭେଲଭେଟ୍ କପଡ଼ାରେ କରାଯାଉଛି ସ୍ଥାନାନ୍ତର। ଯେଉଁ ମହଣ ମହଣ ସୁନା ଅଳଙ୍କାର ରହିଛି, ଅତି ସତର୍କତାର ସହିତ ଏହାକୁ ସ୍ଥାନାନ୍ତର କରାଯାଉଥିବା ନେଇ ସୂଚନା ହସ୍ତଗତ ହେଉଛି। ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର କରାଯାଉଛି। ଏକ ଭେଲଭେଟ୍ କପଡ଼ା ଭିତରେ ଖଟ ସେଜ ଘରକୁ ସ୍ଥାନାନ୍ତର କରାଯାଉଛି ଏବଂ ଭେଲଭେଟ୍ କପଡ଼ା ଯେଉଁ ରହିଛି ଏହାର ଭିତରେ ରତ୍ନ, ହୀରା, ନୀଳା ଇଏ ସବୁ କିଛି ଅଳଙ୍କାର ରହିଛି ଏବଂ ଏହାକୁ ସ୍ଥାନାନ୍ତର କରାଯାଉଛି। ଅତି ସତର୍କତା ସହିତ ସ୍ଥାନାନ୍ତର କରାଯାଉଥିବା ନେଇ ସୂଚନା ସାମ୍ନାକୁ ଆସୁଛି ଏବଂ ସକାଳ 9:51ରୁ 12:15 ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହିଥିଲା। ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର ଖୋଲି ଟିମ୍ କେମିତି ପ୍ରବେଶ କରିଛି ସେ ଖବର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କମିଟିର ଯେଉଁ ସଦସ୍ୟମାନେ ଥିଲେ ସେମାନେ କୌଣସି ଅଳଙ୍କାର ପିନ୍ଧି ଭିତରକୁ ଯାଇନାହାନ୍ତି। ପୂର୍ବ ଏସ୍ଓପିକୁ ପାଳନ କରାଯାଇଥିବା ନେଇ ମଧ୍ୟ ସୂଚନା ରହୁଛି। ଆଜି ସନ୍ଧ୍ୟା ସୁଦ୍ଧା ରତ୍ନ ଅଳଙ୍କାର ସବୁକୁ ସୁରକ୍ଷିତ ଭାବରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯାଉଛି। ଅର୍ଥାତ୍ ଯେଉଁ ଖଟ ସେଜ ଘର ରହୁଛି ଏଠିକୁ ସ୍ଥାନାନ୍ତର କରାଯାଉଥିବା ନେଇ ସୂଚନା ଆସୁଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି କି ଭିତର ରତ୍ନଭଣ୍ଡାର ତିନିଟି ତାଲା ଭଙ୍ଗା ଯାଇଥିଲେ ବି ଦୁଇଟି ତାଲା ପକାଇ ଚାବିକୁ ଟ୍ରେଜେରୀର ଜିମା ଦିଆଯାଇଛି। ଆଜି ଟ୍ରେଜେରୀରୁ ନୂଆ ତାଲାର ଚାବି ଆଣି ଭିତର ରତ୍ନଭଣ୍ଡାର ଖୋଲାଯାଇଛି। ତେବେ 747 ପ୍ରକାରର ପ୍ରାୟ 12,838 ଭରି ସୁନା, 22,153 ଭରି ରୂପା, ଅନେକ ଦୁର୍ମୂଲ୍ୟ ରତ୍ନପଥର ରହିଥିବା ନେଇ ମଧ୍ୟ ସୂଚନା ଆସୁଛି। ଏବେ 46 ବର୍ଷ ପରେ ପୁଣି ମହାପ୍ରଭୁଙ୍କର ଅଳଙ୍କାର ଗଣତି ସହିତ ସବୁ ରହସ୍ୟରୁ ପରଦା ହଟିବ। ତେବେ ଏହାର ଭିତରେ ଗଜପତି ମହାରାଜ ମଧ୍ୟ ଯାଇଛନ୍ତି ଭିତର ରତ୍ନଭଣ୍ଡାର ଭିତରକୁ। ଏହାର ଭିତରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି ନାହିଁ, ଇଏ ହେଉଛି ଆଜିର ବଡ଼ ପ୍ରଶ୍ନ। ଗଜପତି କହିଛନ୍ତି କି ଅଳଙ୍କାର ସ୍ଥାନାନ୍ତର ହେବା ପରେ ଏଏସ୍ଆଇ ଟିମ୍ ଯାଞ୍ଚରେ ହୋଇପାରିବ ଘଟଣାର ସ୍ପଷ୍ଟତା। ରତ୍ନଭଣ୍ଡାର ରକ୍ଷଣାବେକ୍ଷଣ ପାଇଁ ଏଏସ୍ଆଇକୁ ଦାୟିତ୍ୱ ଦିଆଯିବ। ରତ୍ନଭଣ୍ଡାର ମରାମତି ନିହାତି ଆବଶ୍ୟକ। ତେବେ ରତ୍ନଭଣ୍ଡାର ଯେହେତୁ ଅନେକ ବର୍ଷ ଧରି ଖୋଲା ଯାଇନଥିଲା, ଏହା ଭିତରେ ସନ୍ତସନ୍ତିଆ ଥିବା ନେଇ ମଧ୍ୟ ପୂର୍ବରୁ ରିପୋର୍ଟ ସାମ୍ନାକୁ ଆସିଥିଲା। ଅର୍ଥାତ୍ ପାଣି ଲିକେଜ ହେଉଥିଲା, ୱାଟର ଲିକେଜର କଥା କୁହାଯାଉଥିଲା। ଏବେ ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲାଯାଇଛି, ରତ୍ନ ଅଳଙ୍କାର ସବୁକୁ ସ୍ଥାନାନ୍ତର କରାଯାଉଛି। ଭିତର ରତ୍ନଭଣ୍ଡାରରେ ଯେଉଁ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ଏଇ ଯେଉଁ ଅଳଙ୍କାର ରହିଛି ଏହାକୁ ଏକ ଭେଲଭେଟ୍ କପଡ଼ା ଭିତରେ ବାନ୍ଧି ସ୍ଥାନାନ୍ତର କରାଯାଉଛି। ତେବେ ପରବର୍ତ୍ତୀ ସମୟରେ ରତ୍ନ ଭଣ୍ଡାର ଯେଉଁ ରହୁଛି, ଭିତର ରତ୍ନଭଣ୍ଡାର, ଏହାର ମରାମତି କରାଯିବ। ଅତି ସତର୍କତାର ସହିତ ରତ୍ନ ଅଳଙ୍କାର ସବୁକୁ ସ୍ଥାନାନ୍ତରିତ କରାଯାଉଥିବା ନେଇ ସୂଚନା ଆସୁଛି। ଖଟ ସେଜ ଘରକୁ ଇଏ ରତ୍ନ ଅଳଙ୍କାର ସବୁକୁ ସ୍ଥାନାନ୍ତର କରାଯାଉଛି। ଅନେକ ଦୁର୍ମୂଲ୍ୟ ପଥର ରହିଥିବା ନେଇ କୁହାଯାଉଛି ଏବଂ ଯେଉଁ ଅଳଙ୍କାର କଥା କୁହାଯାଉଛି ଏହା ବହୁ ବର୍ଷ ପୁରୁଣା ଅଳଙ୍କାର, ରାଜା ରାଜୁଡ଼ା ସମୟର ଅଳଙ୍କାର ଏବଂ ଯେତେବେଳେ ଏସବୁ ଅଳଙ୍କାରକୁ ସ୍ଥାନାନ୍ତର କରାଯାଉଛି ଅତି ସତର୍କତାର ସହିତ, ଅତି ଧ୍ୟାନର ସହକାରେ ଏ ଅଳଙ୍କାର ସବୁକୁ ସ୍ଥାନାନ୍ତର କରାଯାଉଛି। ଏକ ଭେଲଭେଟ୍ କପଡ଼ା ଭିତରେ ଇଏ ଅଳଙ୍କାରକୁ ରଖାଯାଉଛି। ପରବର୍ତ୍ତୀ ସମୟରେ ଏହାକୁ ଖଟ ସେଜ ଘରକୁ ସ୍ଥାନାନ୍ତରିତ କରାଯାଉଛି। ଗଜପତିଙ୍କର ପ୍ରତିକ୍ରିୟା ମଧ୍ୟ ଆମ ପ୍ରତିନିଧି ନେଇଛନ୍ତି। ଗଜପତି ସ୍ପଷ୍ଟତାର ସହିତ କହିଛନ୍ତି କି ଅଳଙ୍କାର ସ୍ଥାନାନ୍ତର ହେବା ପରେ ଏଏସ୍ଆଇ ଟିମ୍ ଯାଞ୍ଚରେ ଇଏ ସବୁ ସ୍ପଷ୍ଟତା ସାମ୍ନାକୁ ଆସିପାରିବ। ଭଣ୍ଡାରରେ ପ୍ରକୃତରେ ସୁଡ଼ଙ୍ଗ ଅଛି ନା ସୁଡ଼ଙ୍ଗ ନାହିଁ। ରତ୍ନଭଣ୍ଡାର ରକ୍ଷଣାବେକ୍ଷଣ ପାଇଁ ଏଏସ୍ଆଇକୁ ଦାୟିତ୍ୱ ଦିଆଯିବ। ରତ୍ନଭଣ୍ଡାରର ମରାମତି ନିହାତି ଆବଶ୍ୟକ। ତେବେ ଇଏ ହେଉଛି ଗଜପତିଙ୍କର ପ୍ରତିକ୍ରିୟା। ଅନ୍ୟପଟେ ଭିତର ଭଣ୍ଡାରରୁ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କରାଯାଉଛି। ପୁରା ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଉଛି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ରତ୍ନ ଭଣ୍ଡାର ଖୋଲିଛି ଏବଂ ଭିତର ଭଣ୍ଡାରରୁ ରତ୍ନ ଅଳଙ୍କାର ସବୁକୁ ସ୍ଥାନାନ୍ତରିତ କରାଯାଉଛି। ଖଟ ସେଜ ଘରକୁ ସ୍ଥାନାନ୍ତରିତ କରାଯାଉଥିବା ନେଇ କୁହାଯାଉଛି ଏବଂ ଯେଉଁ ସବୁ ରତ୍ନ ଅଳଙ୍କାର ବାହାରିଛି ତାକୁ ଏକ ଭେଲଭେଟ୍ କପଡ଼ା ଭିତରେ ବାନ୍ଧି ସ୍ଥାନାନ୍ତର କରାଯାଉଛି, ଭିଡିଓଗ୍ରାଫି ମଧ୍ୟ କରାଯାଉଛି। ଆଉ କଣ ଆସୁଛି ସୂଚନା?
ତ ଦେଖନ୍ତୁ ସୌମ୍ୟା, ନିଶ୍ଚିତ ପକ୍ଷେ ଯାହା ଗଜପତି ମହାରାଜଙ୍କ ପ୍ରତିକ୍ରିୟା ପରେ ଏକ ପ୍ରକାର ସ୍ପଷ୍ଟ ହୋଇଛି ଯେ ଭିତର ରତ୍ନଭଣ୍ଡାରର ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ସୁନା ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ପ୍ରାୟତଃ 10ରୁ 12 ଜଣ ସ୍ଥାନାନ୍ତରିତ ପ୍ରକ୍ରିୟାରେ ସାମିଲ ହେଇଛନ୍ତି ଏବଂ ଯେଉଁମାନେ ସ୍ଥାନାନ୍ତରିତ କରୁଛନ୍ତି ସେମାନଙ୍କ ସମ୍ପୂର୍ଣ୍ଣ ଫଟୋଗ୍ରାଫି କରାଯାଉଛି ଏବଂ ଭିଜୁଆଲ ମଧ୍ୟ କରାଯାଉଛି। ଏବଂ କାହିଁକିନା ଦେଖନ୍ତୁ, ଯେତେବେଳେ ଭିତର ରତ୍ନଭଣ୍ଡାରରୁ ବାହାରକୁ ଆସିବ, ଅର୍ଥାତ୍ ଯାହାକି କୁହାଯାଉଛି ଖଟ ସେଜ ଘରକୁ ଆସୁଛି ଏବଂ ସେଠି ସିନ୍ଧୁକ ଗୁଡ଼ିକ ରଖାଯାଇଛି, ସେଠି ସିନ୍ଧୁକରେ ରଖାଯାଇଛି, ସମସ୍ତ ରଖାଯାଇଛି ଏବଂ ବିଶେଷ ଭାବେ ପ୍ରାଥମିକତା ଦିଆଯାଇଛି ମରାମତିକୁ, ପ୍ରାଥମିକତା ଦିଆଯାଇଛି। ଯାହା ଗଜପତି ମହାରାଜଙ୍କ ଯାହା ପ୍ରତିକ୍ରିୟା ରହିଥିଲା ଯେ ପ୍ରାଥମିକତା ଦିଆଯାଇଛି ମରାମତିକୁ ଏବଂ ଆଜି ସମ୍ପୂର୍ଣ୍ଣ ଭାବେ ଖାଲି କରି ଦିଆଯିବ ରତ୍ନଭଣ୍ଡାରକୁ, କିନ୍ତୁ ଗଣତି ମଣତି କୌଣସି ପକ୍ଷେ କରାଯିବ ନାହିଁ। କେବଳ ଆଜି କେବଳ ସ୍ଥାନାନ୍ତରିତ ପ୍ରକ୍ରିୟା ରହିବ। ଏବଂ ମୋଟାମୋଟି ଆମେ ଦେଖିଛେ ପ୍ରାୟତଃ 6ଟି ସିନ୍ଧୁକ ଆସିଥିଲା, ଆବଶ୍ୟକ ପଡ଼ିଲେ ମଧ୍ୟ ଆଜି ଆହୁରି ଆସିବ ବୋଲି ଯାହା ସୂଚନା ରହିଛି। ଇଏ ସବୁକୁ ଯାହାକି ଖଟ ସେଜ ଘରେ ରଖାଯିବ ଏବଂ ଆବଶ୍ୟକ ପଡ଼ିଲେ ମାନେ ଆଉ ଗୋଟେ ଷ୍ଟ୍ରଙ୍ଗ ରୁମ୍ ମଧ୍ୟ କରାଯାଇଛି, ସେଠି ମଧ୍ୟ ରଖାଯାଇପାରେ ବୋଲି କୁହାଯାଉଛି। କିନ୍ତୁ ଯାହା ପାଖରେ ସୂଚନା ରହିଛି, ଯେଉଁ ଭେଲଭେଟ୍ କପଡ଼ା ରହିଛି, ଭେଲଭେଟ୍ କପଡ଼ାରେ କାହିଁକିନା ଦେଖନ୍ତୁ ସ୍ୱର୍ଣ୍ଣ ଅଳଙ୍କାର ହେଉ କିମ୍ବା ଯେଉଁ ପଥର ଗୁଡ଼ିକ ରହିଛି ଭେଲଭେଟ୍ କପଡ଼ାରେ ସ୍ପଷ୍ଟ ଆସିବ ଏବଂ ସେଥିପାଇଁ ଭେଲଭେଟ୍ କପଡ଼ା ପଡ଼ି ଗୁଡ଼ିକ ରଖାଯାଇଛି, ସେଗୁଡ଼ିକ ସ୍ଥାନାନ୍ତରିତ ପ୍ରକ୍ରିୟାରେ ସେହି ସମୟରେ ସ୍ଥାନାନ୍ତରିତ କରାଯାଉଛି। ଏବଂ ସେହି ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ରହୁଛନ୍ତି, ଜଷ୍ଟିସ୍ ରଥ ମଧ୍ୟ ଉପସ୍ଥିତ ରହୁଛନ୍ତି। 11 ଜଣିଆ କମିଟି ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତରଣ ପ୍ରକ୍ରିୟା ସମୟରେ ଉପସ୍ଥିତ ରହୁଛନ୍ତି ଏବଂ ଭିତରେ ମଧ୍ୟ ରହୁଛନ୍ତି, ବାହାରେ ମଧ୍ୟ ଏଭଳି ଭାବରେ ରଖାଯାଇଛି ଏବଂ ବିଶେଷ ଟେକ୍ନିକ୍ ଭାବେ ଯାଞ୍ଚ ମଧ୍ୟ କରାଯାଉଛି। ଯାହା ଯିଏ ଯେଉଁ ଜିନିଷକୁ ଆଣୁଛି ରଖୁଛି ତାର ଗୋଟେ ଭିଜୁଆଲାଇଜେସନ୍ କରାଯାଉଛି ସ୍ପଷ୍ଟ ଭାବେ, ଯାହା ଆମ ପାଖରେ ସୂଚନା ରହିଛି ବର୍ତ୍ତମାନ। କିନ୍ତୁ ଦେଖନ୍ତୁ, ତାରି ଭିତରେ ମଧ୍ୟ ସମସ୍ତଙ୍କ ଉପରେ ଗୋଟେ ପରଦା ହଟିବା ଆବଶ୍ୟକ ରହିଛି ଏବଂ କେବେ ଗଣତି ମଣତି ହେବ, କାହିଁକିନା ସମସ୍ତେ ସେଇ ଗୋଟାଏ କଥା କହନ୍ତି, ଗଣତି ମଣତି କେବେ କରାଯିବ। କିନ୍ତୁ ଯାହା ଗଜପତିଙ୍କର କହିବା କଥା, ଗଣତି ମଣତି ପାଇଁ ଗୋଟେ SOP, ସ୍ୱତନ୍ତ୍ର SOP ଆସିବ, ସେ SOP ଆଧାରରେ କାର୍ଯ୍ୟ କରାଯିବ। କିନ୍ତୁ ବର୍ତ୍ତମାନ ଯାହା SOP ଆସିଛି ମରାମତି ପାଇଁ ଆସିଛି ଏବଂ ତାର ସ୍ଥାନାନ୍ତରିତ ପ୍ରକ୍ରିୟା ପାଇଁ ଆସିଛି। ହୁଏତ ଗୋଟେ ଆଶା କରାଯାଉଛି ଦିନେ ଦୁଇ ଦିନ ଭିତରେ ଯେତେବେଳେ କାର୍ଯ୍ୟ ସରିବ, ମରାମତିର କାର୍ଯ୍ୟ ସରିବ, ସେହି ସମୟରେ ଗଣତି ମଣତି କରାଯାଇ ଏ ପ୍ରକାର ଗୋଟେ ସୂଚନା ଆସୁଛି। ତେବେ ସମୟ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା, କାହିଁକିନା ସମସ୍ତ ଭକ୍ତ ମଧ୍ୟ ଗୋଟେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ରତ୍ନଭଣ୍ଡାରକୁ ନେଇକି। ଇଏ ପ୍ରସଙ୍ଗ ଗୋଟେ ସ୍ୱତନ୍ତ୍ର ରହିଛି, ଏ ପ୍ରସଙ୍ଗକୁ ନେଇକି ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ରତ୍ନଭଣ୍ଡାରକୁ ଯେଉଁ ଖୋଲାଯାଇଛି କେତେ ଆପଣମାନେ ତ ଜାଣିବାର ଗୋଟେ ଆଗ୍ରହ ରହିଛି, ତ କେମିତି
କ'ଣ ଦେଖିବୁ? ଠାକୁରଙ୍କର ତ ଆଶୀର୍ବାଦ। କ'ଣ କହୁଛନ୍ତି ଠାକୁରଙ୍କର ଇଏ ଆଜ୍ଞା ମାଳ ନେଇକି ତ ଖୋଲୁଛନ୍ତି। ଆଉ ଆମ ଘରେ କେତେ ସୁନା ରହିଲା ଆମେ ଦେଖିପାରୁନେ। ବାପ କେତେ ଟଙ୍କା ନେଉଛି ପୁଅକୁ ହିସାବ ଦଉନି।
ଆବଶ୍ୟକ ଥିଲା ନା, ଆବଶ୍ୟକ ଥିଲା ନା ଭାଇ, କେମିତି ଆପଣ ଦେଖୁଛନ୍ତି ରତ୍ନଭଣ୍ଡାର ମଣତି ଗଣତି କରାଯାଉଛି?
ନଥିଲା ଠାକୁରଙ୍କର ଅଳଙ୍କାରକୁ ଆମେ ଗଣତା କରିବାକୁ କିଏ ସେ?
ଯେହେତୁ ସମସ୍ତଙ୍କର ଗୋଟେ ଆଗ୍ରହ ଥିଲା ଏବଂ ସମସ୍ତେ ମଧ୍ୟ ଚାହୁଁଥିଲେ ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି ହଉ, ମରାମତି ହଉ, ଆପଣ
ସବୁ ଆଜ୍ଞା ହେଉ, କିନ୍ତୁ ତାଙ୍କ ଜିନିଷ ଗଣତି ହେଉ, ଭଲରେ ରହୁ, ତାଙ୍କରି ତାଙ୍କ
କିନ୍ତୁ ବାହାର ଲୋକଲୋଚନକୁ ପ୍ରକାଶ ନ ହଉ, ଆତଙ୍କବାଦୀ ମାଓବାଦୀ ହାମଲା ନ ହଉ, ପ୍ରଶାସନଙ୍କର ନଜର ରହୁ, ଏ ସବୁ ଷଡ଼ଯନ୍ତ୍ର କରନ୍ତୁ।
ଭଣ୍ଡାରରେ ତାଙ୍କ ଜିନିଷ ସବୁ ରହୁ, ଏତିକି ଆଜ୍ଞା।
କେମିତି ଆପଣ ଦେଖୁଛନ୍ତି ଆଜ୍ଞା ସୁନା ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ନେଇକି?
ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲୁଛୁ, ଆମେ ବହୁ ଖୁସି ଅଛୁ। ପ୍ରଭୁଙ୍କର ରତ୍ନଭଣ୍ଡାରରୁ ଜିନିଷ ଆସି ତାଙ୍କର ତ କାମରେ ସବୁ ଲାଗୁ, ଆମେ ବହୁ ଖୁସି ଏଥିପାଇଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହଁ।
ସମସ୍ତେ ଅଛନ୍ତି, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ କେମିତି ଦେଖୁଛନ୍ତି ରତ୍ନଭଣ୍ଡାରର ଗଣତି ମଣତି ଆରମ୍ଭ ହେଇଛି, ଏ ପ୍ରକ୍ରିୟା କେମିତି ଦେଖୁଛନ୍ତି ଆପଣ? କେମିତି ଦେଖୁଛନ୍ତି ଆପଣ ରତ୍ନଭଣ୍ଡାର ଖୋଲା ହେଇଛି ମହାପ୍ରଭୁଙ୍କର?
ବହୁତ ଭଲ ଲାଗୁଛି, ପାଖରେ ଦେଖାହେଲା, ଖୋଲାରେ ଦର୍ଶନ ହେଲା, ଖୁସି ମନ।
ନିହାତି ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁଙ୍କର। ତାର ଭିତରେ ସମୟ ଦେଖନ୍ତୁ ଯେଭଳି ଭାବରେ ସମସ୍ତେ ଉତ୍ସାହର ସହିତ ମଧ୍ୟ ଅପେକ୍ଷା କରିଛନ୍ତି ଯେ ମହାପ୍ରଭୁଙ୍କର କେତେ ରତ୍ନଭଣ୍ଡାର ଅଛି ଏବଂ କ'ଣ କ'ଣ ରହିଛି। ତେବେ ଯାହା ହେଉନା କାହିଁକି ପରବର୍ତ୍ତୀ ସମୟରେ ତାହା ତ ସ୍ପଷ୍ଟ ହେବ ହିଁ। ତେବେ ବର୍ତ୍ତମାନ ସମୟରେ ଆମେ କହିବା ଯେ ପ୍ରାଥମିକତା ଦିଆଯାଇଛି ରତ୍ନଭଣ୍ଡାରକୁ ନେଇ, ପ୍ରାଥମିକତା ଦିଆଯାଇଛି ମରାମତିର। ଆମ ସହିତ ପୂଜା ପଣ୍ଡା ସାମନ୍ତ ମଧ୍ୟ ଅଛନ୍ତି। ତ କେମିତି ଦେଖୁଛନ୍ତି ରତ୍ନଭଣ୍ଡାରକୁ ନେଇକି, ଯେହେତୁ ପ୍ରଶାସନ ପକ୍ଷରୁ ଆଜି ଖୋଲାଯାଇଛି, ତାର ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି? ନିହାତି ନିହାତି। ଏବଂ ମୋ ସହିତ ବରିଷ୍ଠ ପ୍ରତିହାରୀ ସେବାୟତ ଅଛନ୍ତି, ତ ପ୍ରତିହାରୀ ସେବାୟତଙ୍କ ପ୍ରତିକ୍ରିୟା ନେବା। ତ ଆଜି ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେଇଛି, ନିହାତି କେହି ବି ମୁହଁ ଖୋଲୁନାହାନ୍ତି। ପୂଜା ପଣ୍ଡା ସାମନ୍ତଙ୍କ ପ୍ରତିକ୍ରିୟା ନେବା। ତ ଆଜି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲା ହେଇଛି, ତ ଆପଣ କେମିତି ଦେଖୁଛନ୍ତି?
ମୁଁ ମହା ଜୟ ଜଗନ୍ନାଥ। ମୁଁ ମହାପ୍ରଭୁଙ୍କ ସେବା କରିବାକୁ ଆଇଛି। ମୋର ରତ୍ନଭଣ୍ଡାର ମାନେ ସିଆଡ଼େ ମୋର ଇଏ ନାହିଁ। କାହିଁ ମୁଁ ସେ ଜିନିଷ ଦେଖିବାକୁ ଯିବି? ମୁଁ ମୋ ଘର ଜିନିଷ ମୋ ମାଇପକୁ ଦେଖୁନି, ଆଉ ମୁଁ ଜଗନ୍ନାଥ ଜିନିଷ ଦେଖିବି ଲାଭ କ'ଣ?
ନିଶ୍ଚିତ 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 ଭାବେ ପ୍ରତିକ୍ରିୟା ନେଉଥିଲେ, ଯାହା ସମସ୍ତଙ୍କର ସେ ଗୋଟାଏ କଥା ରହିଛି, ଯେହେତୁ ମହାପ୍ରଭୁଙ୍କର ସୁନା ଅଳଙ୍କାର ଗଣତି ମଣତି କେବେ ହେବ ତାର ଗୋଟେ ଅପେକ୍ଷା ରହିଛି। ତେବେ ଯାହା ହେଉନା କାହିଁକି, ଆଜି ପ୍ରାଥମିକତା ଦିଆଯାଇଛି, ମରାମତିର ପ୍ରାଥମିକତା ଦିଆଯାଇଛି। ତେବେ ଦେଖାଯାଉ କେବେ ମରାମତି କାର୍ଯ୍ୟ ଆରମ୍ଭ ହେଉଛି, କେବେ ସରୁଛି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ନିହାତି ଭାବରେ କେବେ ମରାମତି କାର୍ଯ୍ୟ ଆରମ୍ଭ କରାଯାଉଛି, କେବେ ସରୁଛି, ତାପରେ ତ ନଜର ରହିବ।
ସୌମ୍ୟା।
କିନ୍ତୁ ଏହାର ଭିତରେ ଗୋଟିଏ କଥା କୁହାଯାଉଛି, ଗଣତି ମଣତି ପାଇଁ ହୁଏତ କିଛି ଏସ୍ଓପି ଆସିପାରେ। ଏ ବାବଦରେ ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ସୂଚନା ସାମ୍ନାକୁ ଆସିପାରେ।